ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆଉ ଆପଣମାନଙ୍କ ପାଇଁ ବହୁତ ଦିନ ପରେ ମୋ ଚ୍ୟାନେଲରେ ଗୋଟେ ଭିଡ଼ିଓ ନେଇକି ଆସିଛି। ଏଇ ଯେଉଁ ଭିଡ଼ିଓଟା ଆପଣମାନେ ଦେଖୁଛନ୍ତି ନା, ଆଜି ମୁଁ ଆପଣଙ୍କୁ ନେଇକି ବୁଲେଇବି ଛତ୍ରପୁରରେ ଯେଉଁ ନୂଆ ସେଭେନ୍ଥ ୱାଣ୍ଡର ପାର୍କଟେ ହେଇଛି ନା, ସେଇଟା ମୁଁ ଆପଣମାନଙ୍କୁ ନେଇକି ବୁଲେଇବି। ଆପଣମାନେ ଦେଖନ୍ତୁ। ସେଦିନ ଆମେ ଇଭିନିଂରେ ବ୍ରହ୍ମପୁରରୁ ରିଟର୍ଣ୍ଣ କଲାବେଳେ ଯାଇଥିଲୁ ବୁଲିବା ପାଇଁ। ବହୁତ କ୍ରାଉଡ଼, ମୋତେ ଲାଗିଲା କି ଜଗନ୍ନାଥ ମନ୍ଦିର ଯାଇଛି ପୁରା। ଟିକେଟ୍ କାଉଣ୍ଟର ଆଗରେ ବହୁତ ଭିଡ଼ ମୋତେ ଲାଗିଲା। ଇଭିନିଂ ଟାଇମ୍ ନା, ଲାଇଟ୍ ଫାଇଟ୍ ଲାଗି ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ ଆଉ ବହୁତ ବଢ଼ିଆ ଲାଗୁଥିଲା। ସେ ଭିତରେ ଲାଇଟ୍ ଫାଇଟ୍ ଯୋଗୁଁ ଫଟୋ ବହୁତ ଭଲ ଆସୁଥିଲା, ସୁନ୍ଦର ବି ଲାଗୁଥିଲା। ଆଉ ଏଇ ୱାଟର ଶୋଟା ହେଉଥିଲା, ସେଇଟା ଆମେ ଅଳ୍ପ ସମୟ ରହିକି ଦେଖିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ବି ସେ ଜାଗାକୁ ଯାଆନ୍ତୁ, ମୁଁ ରେକମେଣ୍ଡ କରିବି, ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ। ପ୍ୟାରିସର ଆଇଫେଲ୍ ଟାୱାର ଥିଲା, ଯେଉଁଟା ଦେଖିଲେ ବହୁତ ସୁନ୍ଦର ଲାଗୁଥିଲା। କୁନିଟେ ହେଇଥିଲା, କ୍ୟୁଟ୍ ଥିଲା। ଆଉ ତାଜମହଲ ବି ଥିଲା, ଦେଖିବା ପାଇଁ ବି ଭଲ ଲାଗୁଥିଲା। ବାକି କ'ଣ ଅସୁବିଧା ହେଲା ନା, ଆମେ ଇଭିନିଂ ଟାଇମ୍ରେ ଥିଲୁ, ଆମକୁ ରିଟର୍ଣ୍ଣ କରିବାର ଥିଲା। ଆଉ ରିଟର୍ଣ୍ଣ ଟାଇମ୍ ବହୁତ, ମାନେ ପାର୍କିଂରେ ହିଁ ସବୁ ସମୟ ଲାଗିଯାଏ, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଏବେ ଆପଣ ଦେଖିପାରୁଛନ୍ତି ନା, ସେ କୁନି ଆଇଫେଲ୍ ଟାୱାରଟା ଆଉ ତା ପାଖରେ ଥିବା ତାଜମହଲ, ଏଇ ଦୁଇଟା ହିଁ ମୋତେ ବହୁତ ଭଲ ଲାଗିଲା।
ତାଜମହଲ ପାଖରେ ରହିକି ଫଟୋ ଉଠେଇବୁ ବୋଲି ଭାବିଲା ବେଳକୁ ବହୁତ ସାରା ଭିଡ଼ରେ ଆଉ ଫଟୋ ଉଠେଇ ହେଲାନି। ଯାହା ବି ହଉ, ଆମେ ଭଲ ଭାବରେ ଦେଖିକି ଟିକେ ଟିକେ ଏନ୍ଜୟ କରିକି ଆସିବା ପାଇଁ ଭାବିଲୁ, କାହିଁକିନା
ଯେଉଁମାନେ ଆମର ଏଇ ପୁରୀ ବ୍ରହ୍ମପୁର ସାଇଡ଼ର ଲୋକମାନେ ନା, ସେମାନେ ଚାହିଁଲେ ଏଇ ଜାଗାକୁ ଭଲସେ ଯିବେ। ଟିକେଟ୍ ମାତ୍ର 20 ଟଙ୍କା ଦେଇକି ଭିତରକୁ ଯିବେ, ଭଲ ଫଟୋ ସୁଟ୍ କରିବା ପାଇଁ ବହୁତ ସୁନ୍ଦର ଅଛି। ବାକି ଟିକେ ଭିଡ଼ ଯୋଗୁଁ ଟିକେ ଅସୁବିଧା ହେଇପାରେ, ବଟ୍ ଏବେ ଧୀରେ ଧୀରେ ମୋତେ ଲାଗୁଛି ଏତେ କ୍ରାଉଡ଼୍ ନଥିବ। ଯେହେତୁ ନୂଆ ନୂଆରେ ଖୋଲିଛି ନା ପାର୍କ, ଟିକେ ଭିଡ଼ ହେଉଛି, ତାପରେ ଅଟୋମେଟିକ୍ ପୁରା କମିଯିବେ ଲୋକ। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଦେଖିବାକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ ମୋ ଚ୍ୟାନେଲକୁ କରିବେ। ଆଉ ଆପଣମାନେ ନିଜେ ଯାଇକି ବୁଲିକି ଫଟୋ ଉଠେଇକି ଫଟୋ ସୁଟ୍ କରିକି ଆସିପାରିବେ। Thank you for watching, bye.